ଦେଖନ୍ତୁ, କାଦୁଅ ପରିଷ୍କାର କରିବାକୁ ହେଲେ ନିଜ ହାତ କାଦୁଅ ହୁଏ। ତେଣୁ ଆମେ ବୁଦ୍ଧି କରି ରାଧା ପାଖରୁ ଦଲିଲ ଆଦାୟ କରିବା ପରେ ଏଠିକି ଆସିଛୁ।
ଆଉ ଏଇ ଯୋଉ ଆମ ରାଧା ଦିଦି ଏବେ ବି ନାଲି ଆଖି ଦେଖାଉଛନ୍ତି, କାରଣ ରାଧା ଦିଦି ଜାଣି ବି ନାହାନ୍ତି ତାଙ୍କ ପାଖରେ ଆମକୁ ବ୍ଲାକମେଲ କରିବା ପାଇଁ କିଛି ବି ନାହିଁ। ଚିନ୍ତା କରନି ରାଧା ଦିଦି, ସେସବୁ ନହେଲେ ଆମେ ମଞ୍ଚ ବାହାରକୁ ଯାଇ ଆଲୋଚନା କରିବା। ଏବେ ଆମର ଦାୟିତ୍ୱ ଥିଲା ଏଇ ମଞ୍ଚ ଉପରେ ଯେମିତି କୌଣସି ପ୍ରକାର କିଛି ଅନ୍ୟାୟ ନ ହଉ, ଆଉ ଆମେ ସେଇଟା ହିଁ କରିଛୁ।
ଆରେ ଶ୍ୟାମା, ଏସବୁ ତୁ କଣ କହୁଛୁ? ଆମ ଘର, ବ୍ୟବସାୟ ଏସବୁ ଏବେ ତାହେଲେ କାହା ହାତରେ?
ମା, ସବୁ ଆମ ପାଖରେ ଅଛି, ତମେ ଜମା ବି ଚିନ୍ତା କରନି।
ତମ ସାନ ପୁଅ ସବୁ କିଛି ଉଦ୍ଧାର କରି ନେଇ ଆସିଛନ୍ତି। ସତ କଥା କଣ କୁହନ୍ତୁ ତ, ଏଇ ଉଦ୍ଧାର କରିବା କଥା ଯଦି ମୁଁ ଟିକେ ଆଗରୁ ଜାଣିପାରିଥାନ୍ତି ନା, ତାହେଲେ ହୁଏତ ରାଇକୁ ଏ ଭରା ମଞ୍ଚରେ ଅସମ୍ମାନିତ ହବାକୁ ପଡ଼ିନଥାନ୍ତା। ରାଇ, ପାରିବ ଯଦି ମତେ କ୍ଷମା କରିଦେବ ରାଇ। ପ୍ରକୃତରେ କଣ ହେଲା କୁହ ତ? ତମ ମା ମୋ ପାଖରୁ ଫୋନଟା ଛଡ଼େଇ ନେଇଥିଲେ, ଯୋଉଥିପାଇଁ ତମ ମାମୁଁ ଉଚିତ ସମୟରେ ମତେ କିଛି ଜଣେଇ ପାରିଲେନି। ଆଉ ଯେତେବେଳେ ମୁଁ ସବୁ ଜାଣିପାରିଲି, ମୋ ହାତରେ କିଛି ବି ନଥିଲା। ତମେ ଅଲରେଡି ସେତେବେଳକୁ ଷ୍ଟେଜ ଉପରକୁ ଆସି ସାରିଥିଲ। ବିଶ୍ୱାସ କର, ମୋ ପାଖରେ ଯଦି ଫୋନ୍ ଥାନ୍ତା, ମୁଁ ନିଜେ ଫୋନ୍ କରି ତମକୁ ସବୁ କଥା ଜଣେଇ ଦେଇଥାନ୍ତି। ତମ ସହିତ ଏମିତି ହେଇନଥାନ୍ତା ରାଇ। ଦେଖ, ତାପରେ ମୁଁ ଆଉ ଗୋଟେ କଥା ଭାବି ଦେଖିଲି ରାଇ, ସମସ୍ତଙ୍କ ସାମ୍ନାରେ ବାରମ୍ବାର ଅସମ୍ମାନିତ ହବା ଅପେକ୍ଷା ଜୀବନରେ ଥରକ ପାଇଁ ଅସମ୍ମାନିତ ହବା ଭଲ। ଆଉ ତମର ଏଇଟା ବି ଜାଣି ରଖିବା ଉଚିତ, ନିଜର ଅଭିଳାଷକୁ ଚରିତାର୍ଥ କରିବା ପାଇଁ ତମ ମା ତମ ସେଣ୍ଟିମେଣ୍ଟକୁ ବ୍ୟବହାର କରିଛନ୍ତି ରାଇ।
ଆଉ ନାଟକ କର ନା ଶ୍ୟାମା, ତମେ ମାନେ ମତେ ଆଉ ମୋ ଝିଅକୁ ବହୁତ ଅପମାନିତ କଲଣି।
ଏଇ ମଞ୍ଚ ପ୍ରତିଭା ଖୋଜିବା ମଞ୍ଚ, ଆଉ ମୁଁ କେବେ ବି ଚାହିଁବିନି କେହି ପ୍ରତିଭା ନଥାଇ ଅସତ୍ ଉପାୟରେ ଆଗେଇ ଯାଉ। ଏମିତି କଲେ ଯାହାର ପ୍ରତିଭା ଅଛି ତା ପ୍ରତି ଅନ୍ୟାୟ ହୁଏ। ମୁଁ କେବଳ ମାତ୍ର ଚାହିଁଥିଲି ରାଧାରାଣୀଙ୍କର ଏଇ ଘୃଣ୍ୟ ରୂପକୁ ଆପଣ ସମସ୍ତଙ୍କ ସାମ୍ନାରେ ଖୋଲିଦେବା ପାଇଁ। ଆଉ ଏକଥା ବି ଚାହିଁଥିଲି, ଯିଏ ଜିତିବ ସେ ଯେମିତି ସଙ୍ଗୀତ ପ୍ରତି କେବେ ବି ଅସତ୍ ହେବ ନାହିଁ। ଆଉ ଏଠି ମୋ ଝିଅ ହିଁ କେବଳ ଜିତିବ ସେମିତି ତ କଥା ନାହିଁ। ଯାହାର ପ୍ରତିଭା ଅଛି ସେ ହିଁ ଜିତିବ। ମୁଁ ସବୁବେଳେ ଏଇଟା ଚାହିଁ ଆସିଛି ଆଉ ଆଜି ବି ଏଇଆ ଚାହୁଁଛି। ରାଇ, ତମକୁ ବି ଗୋଟେ କଥା।
ଏଇ, କିଛି କହିବୁନି ତୁ ମୋ ଝିଅକୁ। ମୋ ଝିଅ ସାଙ୍ଗରେ ତୋର କୌଣସି ବି କଥାବାର୍ତ୍ତା ହବାର ନାହିଁ।
ଚୁପ୍ କର ରାଧା ଦିଦି। ଏଠି ପ୍ରତ୍ୟେକ ମଣିଷ ତମର ଅସଲ ରୂପଟା ଜାଣି ସାରିଛନ୍ତି, ତାପରେ ବି ତମକୁ କଥା କହିବାକୁ ଲଜ୍ଜା ଲାଗୁନି?
ଏଇ, କଣ ପାଇଁ ଲଜ୍ଜା ଲାଗିବ ଯେ ମତେ? ମୁଁ ଲଜ୍ଜା କରିବି ତୋ ପାଖରେ? ମୋ ନାଁ ରାଧାରାଣୀ ଦାସ।
ଠକ ରାଧାରାଣୀ ଦାସ, ଜାଲିଆତ ରାଧାରାଣୀ ଦାସ। ଛି ରାଧା ଦିଦି, ସତରେ ମତେ ଭାବିଲେ ବହୁତ ଖରାପ ଲାଗୁଛି। ତମେ ଏବେ ବି ଏତେ ଗୁଡ଼ିଏ ଲୋକଙ୍କ ସାମ୍ନାରେ ଠିଆ ହେଇ ମୁଣ୍ଡ ଉଚ୍ଚ କରି ଏତେ କଥା କହୁଛ। ହଁ, ଅବଶ୍ୟ ତମ ପାଖରୁ ୟାଠାରୁ ଅଧିକ କଣ ବା ଆଶା କରାଯାଇପାରେ କୁହ? ତମକୁ କହିବା ଯାହା, ଗୋଟେ କାଠ ପଥରକୁ କହିବା ବି ସେଇଆ। ରାଇ, ଦେଖ, ତମେ ମୋ ଝିଅ ବୟସର, ମୁଁ କ୍ରିଷ୍ଣା ବୟସର। ତମେ ବିଶ୍ୱାସ କର, ସମସ୍ତଙ୍କ ସାମ୍ନାରେ ଛୋଟ କରିବାର ଉଦ୍ଦେଶ୍ୟ ମୋର ନଥିଲା।
ମୁଁ ବୁଝିପାରୁଛି ତମକୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ତମର ଜୀବନ ଏଇଠି ଶେଷ ହେଇନି, ବରଂ ତମ ଜୀବନଟା ଏବେ ଆରମ୍ଭ ହେଇଛି। ଦେଖ ରାଇ, ତମ ଭିତରେ ଗୀତ ଗାଇବାର ପ୍ରତିଭା ନଥାଇପାରେ, କିନ୍ତୁ ଅନ୍ୟ କିଛି ନା କିଛି ପ୍ରତିଭା ତମ ଭିତରେ ନିଶ୍ଚୟ ଅଛି। ତମେ ସେଇଟା ଖୋଜି ବାହାର କର। ରାଇ, ତମର ହୁଏତ ମନେ ହଉଥିବ ତମେ ସମସ୍ତଙ୍କ ସାମ୍ନାରେ ଅପମାନିତ ହେଲ, କିନ୍ତୁ ନା, ଦେଖ, ତମେ ତ ଛୋଟ ପିଲା, ତମେ କେମିତି ବୁଝିପାରିବ? ତମକୁ ଯୋଉ ରାସ୍ତାରେ ପରିଚାଳିତ କରାଯାଇଛି ତମେ କେବଳ ସେଇ ରାସ୍ତାରେ ଚାଲିଛ, କୌଣସି ଦୋଷ ନାହିଁ ତମର। କିନ୍ତୁ ଦେଖ, ଏବେ ତ ତମେ ଏକଥା ବୁଝିପାରିଛ କୋଉ ରାସ୍ତାଟା ତମ ପାଇଁ ଠିକ୍ ଆଉ କୋଉ ରାସ୍ତାଟା ଭୁଲ। ଏବେ ତମେ କେବଳ ଠିକ୍ ବାଟଟା ବାଛି ନେଇ ଚାଲ, ସେଇଟା କରିବା ସବୁଠୁ ବେଶୀ ଜରୁରୀ। ତମର ହୁଏତ ଏଇଆ ବି ମନେ ହଉଥିବ ଯେ ଆଜି ଯଦି ସଙ୍ଗୀତର ମହାଯୁଦ୍ଧରେ ତମେ ବିଜୟୀ ହେଇଥାନ୍ତ ତାହେଲେ ତମ ଜୀବନଟା ବହୁତ ଭଲ ହେଇଯାଇଥାନ୍ତା। କିନ୍ତୁ ନା ରାଇ, ଏଇଟା ଭୁଲ ଭାବନା। ତମ ଜୀବନ ଓଲଟା ନଷ୍ଟ ହେଇଯାଇଥାନ୍ତା। ଜୀବନରେ ପ୍ରଥମେ ଆଜି ତମେ ଏଇଟା ଶିଖିଥାନ୍ତ ଯେ ଅସତ୍ ପଥରେ ବି କେମିତି ବାଜିମାତ କରାଯାଏ। ଦେଖ, ରାଧା ଦିଦି ହୁଏତ ମା ହେଇ ବି ତମକୁ ବିପଦକୁ ଠେଲି ଦେଇ ପାରନ୍ତି, କିନ୍ତୁ ମୁଁ ପାରିଲିନି। ତେଣୁ ଆମେ ବହୁତ ଚିନ୍ତା ଭାବନା କରି ଏଇ ସିଦ୍ଧାନ୍ତଟା ନେବାକୁ ବାଧ୍ୟ ହେଇଛୁ। ଦେଖ, ଗୀତ ହୁଏତ ତମେ ଗାଇପାରିବନି, ଗୀତ ଛଡ଼ା ତ କେତେ କ'ଣ ଅଛି କରିବା ପାଇଁ। ତମକୁ ଯାହା ଭଲ ଲାଗେ, ତମେ ଯୋଉଟା କରିପାର, ଯୋଉଟା ପାରିବ, ସେଇଟା ତମେ କର। ଦେଖ, ଏଇ କ୍ଷମତା ପ୍ରତିପତ୍ତି ଦ୍ୱାରା ହୁଏତ ସୁଯୋଗ ମିଳିଯାଇପାରେ, କିନ୍ତୁ ସେଇ ସୁଯୋଗଟା ମିଳିଲେ ବି ପ୍ରତିଭା ନଥିଲେ ସେଇଟା ବେଶୀ ଦିନ ଧରି ରଖି ହୁଏନି। ସେଇଟା ତ ତମ ନିଜ ଅଭିଜ୍ଞତାରୁ ତମେ ଆଜି ବୁଝିପାରିଥିବ।
ଶ୍ୟାମା, ତୁ କିନ୍ତୁ ଏଇଟା ଠିକ୍ କଲୁନି। ତୋ ସହିତ ମୋର ଶତ୍ରୁତା ଆଉ ତାର ପ୍ରତିଶୋଧ ତୁ ମୋ ଝିଅଠାରୁ ନେଲୁ।
କାହିଁକି ରାଧା ଦିଦି, ନିଜ ଝିଅକୁ ମୋହରା କରି ଖେଳିବାକୁ ପଠେଇଲା ବେଳେ ମନେ ନଥିଲା ଦାନ ଓଲଟି ଗଲେ ପ୍ରଥମ ଆଘାତଟା ତାରି ଦେହରେ ଲାଗିବ?
ଆକ୍ଚୁଆଲି ରାଧା ଭାବି ପାରିନଥିଲା ଯେ ଦାନ ଓଲଟିଯିବ। ରାଧା, ତୋତେ ବହୁତ ଥର କ୍ଷମା କରିଦେଇଛୁ ଆମେ, କିନ୍ତୁ ଆମର ଭଦ୍ରତାକୁ ଆମ ଦୁର୍ବଳତା ବୋଲି ଭାବିବୁନି।
ବାସ୍ ସାନ ଭାଇ, ଏବେ ଚୁପ୍ କର। ଛି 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 ଛି, ତମେ ମାନେ ଏମିତି ମତେ ଆଉ ମୋ ଝିଅକୁ ସମସ୍ତଙ୍କ ସାମ୍ନାରେ ଅପମାନିତ କଲ, ସମସ୍ତଙ୍କ ସାମ୍ନାରେ ଆମକୁ ଖରାପ ପ୍ରମାଣିତ କରିଦେଲ।
ଚୁପ୍ କର ରାଧା, ଏବେ ତ ଚୁପ୍ କର। ଦିନେ ନା ଦିନେ ଏଇଟା ତ ପ୍ରମାଣ ହବାର ହିଁ ଥିଲା। ଆରେ, ନିଜ ଝିଅର ମୁହଁକୁ ଚାହିଁ ଟିକେ ତ ସଂଯତ ହବାକୁ ଶିଖ। ହଁ।
ଏଇଟା ତମେ ମାନେ ଠିକ କଲନି ସାନ ଭାଇ, ଠିକ କଲନି। ଏଭଳି ଭାବେ ମୋ ଝିଅର ସ୍ୱପ୍ନକୁ ନଷ୍ଟ କରିଦେଲ। ୟାର ହିସାବ ମୁଁ ନିଶ୍ଚୟ ନେବି, ନେବି। ଆଉ ଶ୍ୟାମା, ତୁ ଯଦି ଭାବିଥାଉ ମୋ ଝିଅକୁ ହରେଇ ଦେଇ ତୋ ଝିଅକୁ ଜିତେଇ ଦବୁ, ତାହେଲେ ସେଇଟା ତୁ ଭୁଲ ଭାବୁଛୁ। ମୁଁ ବଞ୍ଚିଥିବା ଯାଏ ତୋ ଝିଅକୁ ବି କେବେ ହେଲେ ବି ଜିତିବାକୁ ମୁଁ ଦେବିନି।
ମୁଁ ତାକୁ ଠିକ୍ ଅଟକେଇ ଦେବି। ତୁ ବି ଦେଖିନବୁ। ଚ୍ୟାଲେଞ୍ଜ।
ମ୍ୟାଡାମ, ଆପଣ ଯୋଉ କଥା କହୁଛନ୍ତି ସେଟା ବୁଝିପାରୁଛନ୍ତି?
ଏକଦମ ଚୁପ୍ କର। ତମଠାରୁ ମୁଁ ଜ୍ଞାନ ନେବାକୁ ଆସିନି। ଶୁଣ ଶ୍ୟାମା, ଭଲ କରି ଶୁଣି ରଖ। ମୋ ଝିଅ ଯଦି ଏଇ କମ୍ପିଟିସନରେ ରହି ନ ପାରିବ, ତାହେଲେ ତୋ ଝିଅକୁ ବି ମୁଁ ଏ କମ୍ପିଟିସନରେ କେବେ ହେଲେ ବି ରହିବାକୁ ଦେବିନି।
କିନ୍ତୁ ମ୍ୟାଡାମ, ଏଇଟା ତ ଗୀତ କମ୍ପିଟିସନ। ଗୀତ ଗାଇବାଟା ନ ଜାଣିଲେ କେମିତି ହବ? ଓଲଟା ତ ସେ ହିଁ ଡିପ୍ରେସ୍ଡ ହେଇଯିବେ ନା।
ଶୁଣନ୍ତୁ, ମୁଁ ମୋ ଝିଅକୁ କୌଣସି ଦିନ ବି ହାରିବା ଶିଖେଇନି, ଆଉ କୋଉଦିନ ମୋ ଝିଅ ହାରିନି ବି। ରାଇ ବେଟା, ତୁ ମୋଟେ ମନ କଷ୍ଟ କରନା। ମୁଁ କହୁଛି, ତୋ ମମ୍ ତୋ ସାଙ୍ଗରେ ରହିଛି। ଆଉ ମୁଁ ଯେତେବେଳେ ତୋତେ ଥରେ ପ୍ରମିସ୍ କରିସାରିଛି, ତୁ ହିଁ ଜିତିବୁ, ତୁ ହବୁ ଚାମ୍ପିୟନ।
କିନ୍ତୁ ଆପଣ ତ ଆପଣଙ୍କ ଝିଅକୁ ଜିତିବା ବି ଶିଖେଇ ନାହାନ୍ତି। ଆରମ୍ଭରୁ ଯଦି କେହି ଶେଷରେ ପହଞ୍ଚିଯାଏ, ତାହେଲେ ତ ଆଉ କଣ ଜିତିବା ଆଉ କଣ ହାରିବା, ନୁହଁ କି? ତା ଛଡ଼ା ମ୍ୟାଡାମ, ଆପଣ କିନ୍ତୁ ଏବେ ପୁରା ସଙ୍ଗୀତର ମହାଯୁଦ୍ଧରେ ଏମିତିରେ ସମସ୍ତଙ୍କ ସାମ୍ନାରେ ଚ୍ୟାଲେଞ୍ଜ କରିଦେଇଛନ୍ତି। ଆମେ ବି ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରୁଛୁ। ତେବେ ହଁ, ମୋର ଗୋଟେ ବକ୍ତବ୍ୟ ଅଛି। କ୍ରିଷ୍ଣା ଯଦି ଭଲ ଗୀତ ଗାଏ, ତାହେଲେ କିନ୍ତୁ ତାକୁ କେହି ସଙ୍ଗୀତର ମହାଯୁଦ୍ଧରୁ ହଟେଇ ପାରିବେନି। ଆପଣ ଚେଷ୍ଟା କରି ଦେଖନ୍ତୁ ନା, ଆମେ ବି ଦେଖିବୁ ଆପଣ କଣ କରିପାରୁଛନ୍ତି।
ହେଇ, ତମ ଭଳିଆ ଗୋଟେ ଛାର ଝିଅ ସହିତ କଥା ହେବାକୁ ମୁଁ ଜମା ବି ଠିକ୍ ମନେ କରୁନି। ଫର୍ your kind information, ମୋ ଝିଅ ଏଠୁ ବାହାରି ଯାଉଛି ତ, ତାହେଲେ ଏବେ ମୁଁ ଯଦି କ୍ରିଷ୍ଣାକୁ ଏଠାରୁ ବାହାର ନ କରିପାରୁଛି, ତାହେଲେ ମୋ ନାଁ ବି ରାଧାରାଣୀ ଦାସ ନୁହେଁ। ରାଇ ବେଟା, ତୁ ଚାଲ ମୋ ସହିତ। ମୁଁ କହୁଛି, ତୋ ମା କହୁଛି, ତୁ ଏଇ କମ୍ପିଟିସନରେ ନିଶ୍ଚୟ ଜିତିବୁ। ଏଭ୍ରିଥିଙ୍ଗ will be fine ବେଟା। ଆସେ, ଚାଲେ ଚାଲେ ମୋ ସହିତ, ଆସେ ମୋ ସହିତ।
ରାଇ, ରାଇ,
ରାଇ, ରାଇ, ରାଇ, ଶୁଣ ମୋ କଥା।
ଆଲୋକ, ଆଲୋକ, କାନ୍ଦନି, କାନ୍ଦନି, ମନ କଷ୍ଟ କରନି। ସବୁ ଭାଗ୍ୟର ଦୋଷ, ନହେଲେ ତମ ଭଳି ଏତେ ଭଲ ମଣିଷ, ତାଙ୍କର କଣ କେବେ ଏମିତି ପିଲା ହେବେ? ଛି ଛି ଛି, ଏଭଳି ଝିଅ।
ନା ଦିଦି, ଏତେ ଦିନ ମୋର ଲଜ୍ଜା ଥିଲା କେବଳ ମାତ୍ର ଶ୍ୟାମା ପାଖରେ, କିନ୍ତୁ ଆଜି ରାଧା ପାଇଁ ମୁଁ ନାତୁଣୀ କୃଷ୍ଣା ପାଖରେ କେତେ ଛୋଟ ହେଇଗଲି କୁହ ତ।
ତମେ ତ କାହାକୁ ପ୍ରଶ୍ରୟ ଦେଇନ। ଦେଖ, କୃଷ୍ଣା ବୁଦ୍ଧିମତୀ ଝିଅ, ସେ ନିଶ୍ଚୟ ବୁଝିବ। ତମେ ସମସ୍ତଙ୍କୁ ଛାଡ଼ି ଆମ ପାଖରେ ଅଛ, ଏଥିରୁ ତ ପ୍ରମାଣ ହଉଛି ତମେ ଅନ୍ୟାୟର ପକ୍ଷ ନେଇନ। ହଁ, ଭାଙ୍ଗି ପଡ଼ନି ଆଲୋକ, କାହିଁକି ଭାଙ୍ଗି ପଡୁଛ?
ଏ କାର୍ଯ୍ୟକ୍ରମକୁ ଏତେ ସମୟ ବନ୍ଦ ରଖିଥିବାରୁ ଆମେ ସମସ୍ତେ ବହୁତ ଦୁଃଖିତ। ଆମେ ଜାଣୁ ଗୋଟେ ସୁଟିଂ ଏତେ ସମୟ ବନ୍ଦ ରହିଲେ ବହୁତ ଆର୍ଥିକ କ୍ଷତି ହୁଏ। ଆମେ ସେଥିପାଇଁ ଅତ୍ୟନ୍ତ ଦୁଃଖିତ। I am really sorry.
Sir, ଆପଣ ଏମିତି ଜମା ବି କୁହନ୍ତୁନି। ବରଂ ଆମେ ମାନେ ସଙ୍ଗୀତର ମହାଯୁଦ୍ଧ, ଆପଣ କିନ୍ତୁ ଆମର ଏ ଅନୁଷ୍ଠାନକୁ ବହୁତ ବଡ଼ କ୍ଷତି ହେବାରୁ ବଞ୍ଚେଇଛନ୍ତି।
ଆପଣମାନେ ସତଟାକୁ ସାମ୍ନାକୁ ନ ଆଣିଥିଲେ ମିଛର ହିଁ ଜୟ ହେଇଥାନ୍ତା। ଏଥିରେ ପୁରା ଗୀତର ଦୁନିଆ ଲଜ୍ଜିତ ହେଇଥାନ୍ତା।
ହଁ ସାର୍, ସାର୍ କିନ୍ତୁ ଏକଦମ ଠିକ କଥା କହିଛନ୍ତି। ଆକ୍ଚୁଆଲି ଆମର ଏ ରିଆଲିଟି ଶୋର ଯେ ବହୁତ ନାଁ ଅଛି, ସେ କଥା ଆପଣମାନେ ବି ଜାଣନ୍ତି। ଏଇ ଶୋରୁ ଗୋଟେ କଣ୍ଟେଷ୍ଟାଣ୍ଟ ଯିଏକି ଫାର୍ଷ୍ଟ ବାହାରିବ, ସେ ପୁଣି କ'ଣ ନା ଗୀତ ଗାଇପାରେନି। ଏକଥା ଯେତେବେଳେ ଲୋକମାନେ ଜାଣିପାରିଥାନ୍ତେ, ସେତେବେଳେ ଆମର ଏ ଶୋର ମାନସମ୍ମାନ କୁଆଡ଼େ ଯାଇଥାନ୍ତେ, ଆପଣମାନେ ବି ବୁଝିପାରୁଛନ୍ତି। ଆପଣମାନେ ବରଂ ଆମକୁ ବଞ୍ଚେଇଛନ୍ତି ସାର୍। ଆପଣ ନୁହନ୍ତି, ଆମକୁ ବରଂ ପୁରା ସଙ୍ଗୀତର ମହାଯୁଦ୍ଧ ତରଫରୁ ଆପଣମାନଙ୍କୁ thanks ଜଣାଇବା ଉଚିତ। ବହୁତ ବହୁତ ଧନ୍ୟବାଦ। କ୍ରିଷ୍ଣା, କିରେ, ତୋ ମା ବାବାଙ୍କ ପାଇଁ ତୋର ଗର୍ବ ହଉଛି, ସେଇଆ ନା?
କ୍ରିଷ୍ଣା, କ'ଣ ହେଇଛି? ମା ତୋ ବିରୁଦ୍ଧରେ ଗୀତ ଗାଉଥିଲା ବୋଲି ମନ ଦୁଃଖ କରୁଛୁ?
ଆରେ ବାବା, ନା ନା ମା, ମୁଁ ତ ବୁଝିପାରୁଛି ତମେ ବାଧ୍ୟ ହେଇଥିଲ ଗୀତ ଗାଇବାକୁ।
କ୍ରିଷ୍ଣା, କ୍ରିଷ୍ଣା, ତୋ ମୁହଁଟା ଏମିତି ଶୁଖିଗଲା କାହିଁକି? କଣ ହେଇଛି ତୋର? କହ ନା, କଣ ହେଇଛି?
କଥା କଣ କି, ମୋର ରାଇ ପାଇଁ ବହୁତ ଚିନ୍ତା ହଉଛି।
କ୍ରିଷ୍ଣା, ରାଇ ପାଇଁ ତୋର ଚିନ୍ତା ହଉଛି କାହିଁକି?
ହଁ ମଧୁମିତା ଦିଦି।
ସତରେ କ୍ରିଷ୍ଣା, ମୁଁ ନା ମଝିରେ ମଝିରେ ତତେ ବୁଝିପାରେନି, ମୁଁ ଜଷ୍ଟ ଅବାକ ହେଇଯାଏ।
ସେ ତ ମୋର ଭଉଣୀ ଭଳି ହବ, ସେୟା ନା ମଧୁମିତା ଦିଦି? ମା, ସେ ବହୁତ ଅହଙ୍କାରୀ ଆଉ ଜିଦିଆ ବି। ସେ ହାରକୁ କେବେ ହେଲେ ବି ମାନି ନବନି। ଏଇଥିପାଇଁ ଆଘାତ ପାଇ ଯଦି ସେ କିଛି ଭୁଲଭାଲ କରିଦିଏ?
କ୍ରିଷ୍ଣା, ତୋର ଏସବୁ ଚିନ୍ତା କରିବା ଜମା ଦରକାର ନାହିଁ। ଦେଖ, ମୁଁ ଆଉ ତୋ ବାବା ତ ଅଛୁ। ଆମେ ଦି ଜଣ ଦରକାର ପଡ଼ିଲେ କଥା ହବୁ, ରାଇକୁ ଭଲ କରି ବୁଝେଇବୁ, ହେଲା?
ମା, ରାଇ ବୁଝିବା ଝିଅ ନୁହେଁ, ସେ ତମର କୌଣସି କଥା ବି ଶୁଣିବନି। ମା, ଏଥିପାଇଁ ମନ ଦୁଃଖରେ ଯଦି ସେ ନିଜର କିଛି କ୍ଷତି କରିଦିଏ?
କ୍ରିଷ୍ଣା, କ୍ରିଷ୍ଣା, ଏତେ ଚିନ୍ତା କର ନା। ଦରକାର ହେଲେ ମୁଁ ଅନିରୁଦ୍ଧ ସହିତ କଥା ହେବି। ସେ ବୁଦ୍ଧିମାନ ଆଉ ଚାଲାକ ପିଲା, ସେ ନିଶ୍ଚୟ ରାଇକୁ ବୁଝେଇଦବ। ତୁ କାହିଁକି ଏତେ ଚିନ୍ତା କରୁଛୁ?
ମା, ବାବା, ରାଇର ଯଦି କିଛି କ୍ଷତି ହେଇଯାଏ ନା, ମୁଁ ନିଜକୁ କୌଣସି ଦିନ କ୍ଷମା କରିପାରିବିନି।
କ୍ରିଷ୍ଣା, ତତେ କହିଲି ନା ଏସବୁ ବିଷୟରେ ତୁ ଚିନ୍ତା କରନି। ଦେଖ, ରାଇର ଯେମିତି କିଛି କ୍ଷତି ନ ହବ ସେଇଟା ମୁଁ ଆଉ ତୋ ବାବା ତ ଦେଖିବୁ। ଆଉ ଯଦି ସେମିତି ଦରକାର ପଡ଼େ ତାହେଲେ ରାଧା ଦିଦି ସହିତ ବି କଥା ହବୁ।
ଏଇ ଦେଖ, ଶୁଣିଲ? ହଁ, କହୁଥିଲେ ଯେ ମୋ ଶ୍ୟାମା ତମ ନାତୁଣୀକୁ ବୁଝେଇବ, ଦେଖିବ ସେ ନିଶ୍ଚୟ ବୁଝିପାରିବ। ଆଉ ଚିନ୍ତା କରନି, ସେ ଠିକ ବାଟକୁ ଫେରି ଆସିବ, ନିଶ୍ଚୟ ଆସିବ।
ତୁ ଜମା ବି ଚିନ୍ତା କରନା, ବୁଝିଲୁ? ଏବେ ଖାଲି ମନ ଦେଇକି ଗୀତ ଗା। ମୁଁ ଆଉ ତୋ ମା ସବୁବେଳେ ତୋ ପାଖରେ ଅଛୁ। ହୁଁ।
ବାବା, ମା, ଏତେ ସମୟ ଧରି କାର୍ଯ୍ୟକ୍ରମ ହେଲା ନା କଣ? ଆଉ ଅନ୍ୟମାନେ କୁଆଡେ ଗଲେ? କ୍ରିଷ୍ଣା, ଶ୍ୟାମା, ନିଖିଲ ସେମାନେ କୁଆଡେ ଗଲେ? କଣ ହେଲା, ତମମାନେ ଏମିତି ଚୁପଚାପ କଣ ପାଇଁ? କ୍ରିଷ୍ଣା ଗୀତ ଗାଇନି କି ଆଜି?
ଗୀତ କାହିଁକି ଗାଇବନି ବଡମା?
ତାହେଲେ କଣ ହେଇଛି ଯେ ସମସ୍ତଙ୍କ ମୁହଁ କାହିଁକି ଏମିତି ଲାଗୁଛି, ମତେ ଟିକେ କୁହ ନା।
ସବୁ କହୁଛି ରୁହ, ସେ ବହୁତ ବଡ ଘଟଣା।
ଘଟଣା? ସେଠି ପୁଣି କି ଘଟଣା ଘଟିଲା?
କି ଘଟଣା ବଡ଼ ବୋହୂ, ଇତିହାସର ପୁନରାବୃତ୍ତି।
ମାନେ କୁହନ୍ତୁ ନା ମା, କଣ ହେଇଛି? ମୁନି, ତୁ କହନା, କଣ ହେଇଛି?
ବଡ ମା, କଥା କଣ କି, ସାନ ମା ରାଇ ପାଇଁ ଗୀତ ଗାଇବାକୁ ଯାଇଥିଲେ।
ରାଇ ପାଇଁ ଶ୍ୟାମା ଗୀତ ଗାଇବାକୁ ଯାଇଥିଲା, କିନ୍ତୁ କାହିଁକି?
ସେ ବହୁତ କଥା। ରାଧାରାଣୀ ଆଣ୍ଟି ପ୍ଲାନ୍ କରିଥିଲେ ଆଗରୁ, ଯେମିତି ସାନ ମାଙ୍କ ଦ୍ୱାରା ନିଜର ଗୀତ ବୋଲଉଥିଲେ, ସେମିତି ଏବେ ସାନ ମାଙ୍କ ଦ୍ୱାରା ରାଇ ପାଇଁ ଗୀତ ବୋଲେଇବାକୁ ଚାହୁଁଥିଲେ।
ଚାହୁଁଥିଲେ ବୋଲି ବୁଝିଲି, କିନ୍ତୁ ଶ୍ୟାମା କାହିଁକି ଗୀତ ଗାଇବାକୁ ଗଲା?
ପ୍ରକୃତରେ ରାଧାରାଣୀ ଆଣ୍ଟି ଆମର ଘର, ବ୍ୟବସାୟ ସବୁକିଛି ବେନାମୀ ମର୍ଗେଜ ନେଇ ସାନ ମାଙ୍କୁ ଥ୍ରେଟ୍ କରିଥିଲେ। କହିଥିଲେ ଗୀତ ନ ଗାଇଲେ ଆମକୁ 10 ଦିନ ଭିତରେ ଘରୁ ବାହାର କରିଦେବେ ବୋଲି।
ଗଙ୍ଗା ଭାଇ, ଟିକେ ଶୀଘ୍ର ଶୀଘ୍ର ଗାଡ଼ି ଚଲାଅ ନା।
ହଁ ମ୍ୟାଡାମ, ଜୋରେ ତ ଚଲଉଛି।
ସାନବାବୁ, ମତେ କିନ୍ତୁ ବହୁତ ଭୟ ଲାଗୁଛି।
ଶ୍ୟାମା, ଶ୍ୟାମା, ତମେ ଏତେ ଅସ୍ଥିର ହଉଛ କାହିଁକି? ଆମେ ସମସ୍ତେ ତ ଏଠି ଅଛେ, ଘରକୁ ତ ଯାଉଛି, କାହିଁକି ଏତେ ଅସ୍ଥିର ହଉଛ?
ଜାଣିନି ସାନବାବୁ, ଭିତରେ ଭିତରେ ମତେ ଅସ୍ଥିର ଲାଗୁଛି। କଣ କରିବି କୁହ ତ? ମୁଁ କିଛି ବୁଝିପାରୁନି, ମତେ କିଛି ଭଲ ଲାଗୁନି ଏବେ।
ଶ୍ୟାମା, ମୁଁ ରିକ୍ୱେଷ୍ଟ କରୁଛି, ଟିକେ ଶାନ୍ତ ହେଇକି ବସ ପ୍ଲିଜ।
କେମିତି ଶାନ୍ତ ହେବି କୁହ ତ? ରାଇ ବି ତ ଛୋଟ ପିଲା, ଆମ କ୍ରିଷ୍ଣା ବୟସର। ଦେଖ, ରାଇ ଯଦି ଆମ ପାଇଁ କିଛି ଗୋଟେ କରିଦିଏ। ନା ନା, ମୁଁ ତାର କିଛି ହବାକୁ ଦେବିନି, କିଛି ହବାକୁ ଦେବିନି ମୁଁ। ଓ ଗଙ୍ଗା ଭାଇ, ଟିକେ ଶୀଘ୍ର ଗାଡ଼ି ଚଲାଅ ନା। ସାନ ବାବୁ, ଟିକେ କୁହ ନା ଶୀଘ୍ର ଗାଡ଼ି ଚଲେଇବାକୁ।
ବାବା, ମା ଏକଦମ ଠିକ କହୁଛନ୍ତି। ଆମର ସେଠି ଶୀଘ୍ର ପହଞ୍ଚିଯିବା ଦରକାର। ମୁଁ ରାଇକୁ ବହୁତ ଭଲ ଭାବେ ଜାଣେ। ରାଇର ଅହଙ୍କାରରେ ଆଘାତ ଲାଗିଛି। ରାଇ କେତେବେଳେ ବି କିଛି ଭୁଲ ନିଷ୍ପତ୍ତି ନେଇଯାଇପାରେ।
ସେ କଥା ତ ଠିକ କହୁଛୁ କ୍ରିଷ୍ଣା, କିନ୍ତୁ ଗୋଟେ କଥା ତମେମାନେ ବୁଝିପାରୁନ। ଆମେ ଯଦି ଏବେ ରାଧା ଘରକୁ ଯିବା, ରାଧା ଆମକୁ ଆହୁରି ଅପମାନିତ କରିବ। ଏମିତି ବି ହେଇପାରେ ସେମାନେ ଆମକୁ ଘରେ ହିଁ ପଶିବାକୁ ଦେବେନି।
ଆମେ ଜବରଦସ୍ତି ଘରକୁ ପଶିଯିବା, କିନ୍ତୁ ଅପମାନିତ ହବା ଭୟରେ ରାଇର ତ ଆଉ କିଛି ହବାକୁ ଦେଇହେବନି। ମୁଁ ରାଇର କିଛି ହବାକୁ ଦେବିନି, କୌଣସି କ୍ଷତି ହବାକୁ ଦେବିନି ମୁଁ ରାଇର।